ଜନମତକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳ ତର୍ଜମା ଆରମ୍ଭ କରିଛନ୍ତି। 2019ରେ ବିଜେପି ଧାମନଗର ଦଖଲ କରିଥିଲା। ଉପନିର୍ବାଚନରେ ପୁଣି ଗଡ଼ ବଜାୟ ରଖିଛି। ବିଜେପି ଏକ ହୋଇ ଲଢ଼ିବା ଓ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା ସଫଳତା ଦେଇଛି ବୋଲି ନେତାମାନେ କହିଛନ୍ତି। ସେପଟେ ଧାମନଗରରେ କଂଗ୍ରେସର ପ୍ରଦର୍ଶନ ନେଇ ଖପ୍ପା ହୋଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କଂଗ୍ରେସ ଏତେ କମ୍ ଭୋଟ ପାଇବାକୁ ସହଜରେ ହଜମ କରିପାରିନାହାନ୍ତି ନରସିଂହ। କାହିଁକି ନୈରାଶ୍ୟଜନକ ଫଳାଫଳ ହେଲା ତାହା ସମୀକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି।
ବିଷ୍ଣୁ ସେଠୀ ଜଣେ ମାନେ ଦମଦାର ନେତା ଥିଲେ। ତା ସଙ୍ଗେ ସଙ୍ଗେ ତାଙ୍କର ପୁଅ ବି ଯିଏ ବାହାରିଛନ୍ତି, ସିଏ ବି ଏବେ ତାଙ୍କର ଯାହା ଚାଲିଚଳନ ଦେଖାଯାଉଛି, ସିଏ ବି ଗୋଟେ ଭଲ, ତାଙ୍କର କହିବାର ଶୈଳୀ ବି ଭଲ ଅଛି, ଲୋକମାନେ ବି ତାଙ୍କୁ ଭଲ ପାଉଥିଲେ। ସେ ଦୃଷ୍ଟିରୁ ତାଙ୍କ ପୁଅକୁ ଶ୍ରଦ୍ଧାଞ୍ଜଳି ହିସାବରେ ଭୋଟ ଦେଇଛନ୍ତି। ତେଣୁ ସେଠି ତ ଶ୍ରେୟ, ସେଠି ଧାମନଗରବାସୀଙ୍କର ଶ୍ରେୟ ଅଛି।
ଧାମନଗର ନିର୍ବାଚନ ଫଳାଫଳ ମୋତେ ନିରାଶ କରିଛି। କେବେ ମୁଁ ଆଶା କରିନଥିଲି ଯେ କଂଗ୍ରେସ ଦଳ 3500 ଭୋଟ ପାଇବ। ଅତଏବ ନିଶ୍ଚିତ ଭାବରେ ଏ ଚିନ୍ତାର କାରଣ କଂଗ୍ରେସ ଦଳ ପାଇଁ। ମୁଁ ଆଶା କରୁଛି ଆମ ନେତୃମଣ୍ଡଳୀ ତା ଉପରେ ଚିନ୍ତା କରିବେ, ତର୍ଜମା କରିବେ।
ଜନମତ ଯେତେବେଳେ ତାଙ୍କ ସପକ୍ଷରେ ଯାଇଛି, ଆମେ ଜନମତକୁ ନତମସ୍ତକରେ ସମର୍ଥନ କରୁଛୁ। ଦଳ ନିଶ୍ଚିତ ଭାବରେ ତା ବିଷୟରେ ଆଲୋଚନା କରିବ, ଦଳ ତାର ନିଷ୍ପତ୍ତି କରିବ ଯେ କ'ଣ କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, ସେଇଟା ସାଧାରଣ କଥା। ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା ହେବ ଆଗାମୀ ଦିନରେ।
ଅନ୍ୟପଟେ ବାଲେଶ୍ୱର ଉପନିର୍ବାଚନରେ ବିଜେପି ଆସନ ଛଡ଼ାଇ ଆଣିଥିବା ବିଜେଡି ଧାମନଗରରେ କିନ୍ତୁ ବିଜୟର ବାନା ଉଡ଼ାଇ ପାରିନାହିଁ। ବିଜୟ ଏବଂ ପରାଜୟ ନେଇ ଦଳ ନିୟମିତ ସମୀକ୍ଷା କରେ। ତେଣୁ ଧାମନଗର ଫଳାଫଳରେ ବି ସମୀକ୍ଷା କରାଯିବ ବୋଲି ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି।
ବାଲେଶ୍ୱରବାସୀ ଯାହା ବୁଝିଲେ ବା ଧାମନଗରବାସୀ ଅତି ନିକଟରେ ନିର୍ବାଚନ ହେବାରୁ ଯେ ସେଣ୍ଟିମେଣ୍ଟଟା ଥିଲା ହୁଏତ ପ୍ରତିଫଳିତ ହେଲା, ଏବଂ ଯାହା ବାକି ଯଦି ଅନ୍ୟ କ'ଣ କାରଣ ଥିବ ତାକୁ ଦଳର ନେତୃତ୍ୱ ନିର୍ଯାସ କରିବ।
ଧାମନଗର ଫଳାଫଳ ରାଜ୍ୟ ରାଜନୀତିରେ ପ୍ରଭାବ ପକାଇବ କି ନାହିଁ ସେ ନେଇ ଆରମ୍ଭ ହୋଇଛି ବିତର୍କ। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ, ବିଜେପି ଓ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।